ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ବଡ଼ ଚାଞ୍ଚଲ୍ୟକର ଖବର। ଚୀନର ପାରା ଓଡ଼ିଶାରେ ପହଞ୍ଚିଛି। ଗୋଡ଼ରେ ଲାଗିଛି ଚାଇନିଜ ଭାଷାରେ ଲିଖିତ ଏକ ମୁଦି। ତେବେ କ'ଣ ରହିଛି ଏ ଘଟଣା ପଛର ସମ୍ପୂର୍ଣ୍ଣ ସତ୍ୟତା, କ'ଣ ରହିଛି ଏ ଘଟଣା ରହସ୍ୟ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାଂସବାହାଲରେ ଆଜି ଏକ ଅପରାହ୍ନରେ ପାରା ଉଦ୍ଧାର ହୋଇଛି। ଏହି ପାରାର ଆକାର ସାଧାରଣ ପାରାଠାରୁ ବଡ଼। ତେବେ ଏହି ପାରା ଗୋଡ଼ରେ ଚୀନ ଭାଷାରେ ଲିଖିତ ଏକ ମୁଦି ରହିଛି। ମୁଦି ଭିତରେ ପାରା ଗୋଡ଼ରେ ଲାଗିଛି ଅଜଣା ଯନ୍ତ୍ର। ଉକ୍ତ ମୁଦିରେ ଇଂରାଜୀର କ୍ରମିକ ସଂଖ୍ୟା ବି ବା ସିରିଏଲ ନମ୍ବର ମଧ୍ୟ ଉଲ୍ଲେଖ ହୋଇଛି। ଚାଇନିଜ ଭାଷାରେ ଲିଖିତ ମୁଦି ଯୋଗୁଁ ଏହି ପାରା ଚୀନର ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଏହି ପାରା କାଂସବାହାଲକୁ ଆସିଲା କେମିତି? ଗୋଡ଼ରେ ଲାଗିଥିବା ମୁଦି କୌଣସି ଗୁପ୍ତ ବାର୍ତ୍ତା ବହନ କରୁନି ତ? ଗୁପ୍ତଚର କାର୍ଯ୍ୟ ପାଇଁ ଏହା କୌଣସି ଶତ୍ରୁ ଦେଶର ଷଡ଼ଯନ୍ତ୍ର ନୁହେଁ ତ? ଏଭଳି ଏକାଧିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି। କାଂସବାହାଲାରେ ସପରିବାର ବାସ କରନ୍ତି ସର୍ବେଶ୍ୱର ଛୋଟରାୟ। ସନ୍ଧ୍ୟାରେ ଏକ ପାରା ଘର ଭିତରକୁ ପଶି ଆସିଥିଲା। ପାରାକୁ ଉଦ୍ଧାର କରିବାକୁ ପରିବାର ସଦସ୍ୟ ପ୍ରୟାସ କରିଥିଲେ। କିଛି ସମୟ ପରେ ପାରାକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଉକ୍ତ ପାରା ଗୋଡ଼ରେ ଚୀନ ଟ୍ୟାଗ ଥିବା ଏକ ମୁଦି ଲାଗିଥିବାର ଦେଖିବାକୁ ପାଇଥିଲେ। ଉକ୍ତ ମୁଦି ଭିତରେ ଅଜଣା ଯନ୍ତ୍ର ଥିବାର ସନ୍ଦେହ ପ୍ରକାଶ କରିଥିଲେ। ଏଣୁ ତାକୁ ସୁରକ୍ଷିତ ଭାବରେ ଅନ୍ୟତ୍ର ରଖାଯାଇଛି। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉକ୍ତ ପାରାକୁ ଆଜି ମଧ୍ୟାହ୍ନ ସମୟରେ କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ଗୋଡ଼ରେ କ'ଣ ଲାଗିଥିବା ଭାବି ଗୁରୁତ୍ୱ ଦେଇନଥିବାର ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଛି। ତେବେ ଏଭଳି ଏକ ବଡ଼ ବା ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଚୀନରୁ ଆସିଥିବା ଏହି ପାରା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ତ? ଏମିତି ବିଭିନ୍ନ ପ୍ରଶ୍ନ ଭିତରେ ଲୋକମାନେ ରହିଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ତେବେ ଏହାକୁ ନେଇ କ'ଣ ରହିବ ରିପୋର୍ଟ ବା ଏହି ଚାଇନିଜ ପାରାକୁ ନେଇ କ'ଣ ଆଗାମୀ ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।